ଆଜି ପବିତ୍ର ଜନ୍ମାଷ୍ଟମୀ। ହିନ୍ଦୁ ପରମ୍ପରାରେ ଜନ୍ମାଷ୍ଟମୀର ଅନେକ ମହତ୍ତ୍ୱ ରହିଛି। ଭାଦ୍ରବ ମାସ କୃଷ୍ଣପକ୍ଷ ଅଷ୍ଟମୀ ତିଥିରେ ଜନ୍ମ ନେଇଥିଲେ ଶ୍ରୀକୃଷ୍ଣ। ଏହି ଦିନ ଭଗବାନ ଶ୍ରୀକୃଷ୍ଣଙ୍କ ସ୍ୱରୂପ ବାଳଗୋପାଳ ରୂପକୁ ପୂଜା ଆରାଧନା କରାଯାଇଥାଏ। ଅନେକ ଲୋକ ନିଷ୍ଠାର ସହିତ ଉପବାସ ରଖିଥାନ୍ତି। ସନ୍ଧ୍ୟା ସମୟରେ ବିଶେଷ ପୂଜା ଆରମ୍ଭ କରି ମଧ୍ୟରାତ୍ର ପର୍ଯ୍ୟନ୍ତ ବିଧିପୂର୍ବକ ପୂଜାର୍ଚ୍ଚନା କରାଯାଇଥାଏ। ବାଳଗୋପାଳଙ୍କ ସ୍ୱରୂପକୁ ଝୁଲଣାରେ ବସାଇ ପୂଜା କରାଯାଇଥାଏ। ଭଗବାନ ଶ୍ରୀକୃଷ୍ଣ ମଧ୍ୟରାତ୍ରରେ ଜନ୍ମଗ୍ରହଣ କରିଥିବାରୁ ମଧ୍ୟରାତ୍ରରେ ବାଳଗୋପାଳଙ୍କ ମୂର୍ତ୍ତି ସ୍ଥାପନା ପରେ କ୍ଷୀର ଏବଂ ଗଙ୍ଗା ଜଳରେ ସ୍ନାନ କରାଯାଇଥାଏ। ନୂତନ ବସ୍ତ୍ର ପରିଧାନ କରାଯାଇଥାଏ। ଘରେ ଘରେ ଶ୍ରୀକୃଷ୍ଣ ଜନ୍ମକଥା ପାଠ ହୋଇଥାଏ। ମନ୍ଦିରରେ ଏହାକୁ ଭିନ୍ନ ଭାବରେ ପାଳନ କରାଯାଇଥାଏ। ଶ୍ରୀକୃଷ୍ଣଙ୍କ ବାଲ୍ୟଲୀଳା ମଧ୍ୟ ପ୍ରଦର୍ଶିତ ହୋଇଥାଏ। ବିଶ୍ୱାସ ରହିଛି, ଶ୍ରୀକୃଷ୍ଣଙ୍କ ପୂଜାର୍ଚ୍ଚନା ଦ୍ୱାରା ସବୁ ଦୁଃଖ ନାଶ ହୋଇଥାଏ। ତେବେ କରୋନା କଟକଣା ଯୋଗୁଁ ଚଳିତ ବର୍ଷ ବିନା ଭକ୍ତରେ ଜନ୍ମ ନେବେ କୃଷ୍ଣ। ସେପଟେ ଆଜି ଶ୍ରୀମନ୍ଦିରରେ ପାଳିତ ହେବ ଜନ୍ମାଷ୍ଟମୀ। ସନ୍ଧ୍ୟା ଧୂପ ପରେ କୃଷ୍ଣ ଜନ୍ମନୀତି ଅନୁଷ୍ଠିତ ହେବ। ଶ୍ରୀମନ୍ଦିରକୁ ଅନ୍ଧକାର କରାଯାଇ ଜୟ ବିଜୟ ଦ୍ୱାର ବନ୍ଦ କରି ଏହି ଗୁପ୍ତ ନୀତି ପାଳନ ହେବ। ଭଣ୍ଡାର ଘର ନିକଟରେ ପଞ୍ଚବର୍ଣ୍ଣ ମୁରୁଜ ପକାଯାଇ ଦକ୍ଷିଣ ଘରୁ ମଦନମୋହନ ଆସିବା ପରେ ଏହି ନୀତି ଅନୁଷ୍ଠିତ ହେବ। ମହାଜନ ସେବାୟତମାନେ ଦେବକୀ ରୂପରେ ଶ୍ରୀକୃଷ୍ଣଙ୍କ ଜନ୍ମନୀତି କରିବେ। ଏହାପରେ ପ୍ରତ୍ୟେକ ଦିନ ଶ୍ରୀମନ୍ଦିରରେ କୃଷ୍ଣ ଜନ୍ମଠାରୁ କଂସବଧ ପର୍ଯ୍ୟନ୍ତ ସମସ୍ତ ନୀତି ପାଳିତ ହେବ। ତେବେ ଆଜି ଶ୍ରୀମନ୍ଦିରରେ କ'ଣ ସବୁ ପୂଜାନୀତି ରହିଛି ଜାଣିବା ପାଇଁ ସିଧାସଳଖ ଯିବା ପୁରୀକୁ। ପୁରୀରୁ ଆମ ସହିତ ଯୋଡ଼ିଛନ୍ତି ଆମ ପୁରୀ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥୁଆ। ପ୍ରଦ୍ୟୁମ୍ନ, ପ୍ରଥମେ ତ ଆପଣଙ୍କୁ ପବିତ୍ର ଜନ୍ମାଷ୍ଟମୀର ଅନେକ ଅନେକ ଶୁଭେଚ୍ଛା। ଖାସ କରିକି ପୁରୀ ଶ୍ରୀମନ୍ଦିରରେ ଆଜିର ଦିନରେ ଜନ୍ମାଷ୍ଟମୀ ପାଇଁ ସ୍ୱତନ୍ତ୍ରତା ସବୁ କ'ଣ ରହିଛି, କ'ଣ କ'ଣ ସବୁ ସ୍ୱତନ୍ତ୍ର ନୀତିକାନ୍ତି ସେଠି ଦେଖିବାକୁ ମିଳିଥାଏ ପ୍ରଦ୍ୟୁମ୍ନ?
ପ୍ରବୀଣ, ଆପଣଙ୍କୁ ମଧ୍ୟ ଏବଂ ଆମ ଦର୍ଶକମାନଙ୍କୁ ଜନ୍ମାଷ୍ଟମୀର ଶୁଭେଚ୍ଛା। ଆମେ ସିଂହଦ୍ୱାର ସମ୍ମୁଖରେ ହେଇଛୁ ଏବଂ ମହାପ୍ରଭୁଙ୍କର ଯାହା ଯାହା ଯଦି ନୀତି ଅଛି ସେ ସମ୍ପର୍କରେ ମଧ୍ୟ ଆମେ ଦର୍ଶକମାନଙ୍କୁ ସୂଚନା ଦେବାକୁ ଚାହୁଁଛୁ ଯେ ପ୍ରତ୍ୟେକ ଯେଭଳି ଭାବରେ ଆମେ ଦେଖୁ ପ୍ରତ୍ୟେକ ବର୍ଷ ଜନ୍ମାଷ୍ଟମୀ ଅବସରରେ ଶ୍ରୀକୃଷ୍ଣ ଜନ୍ମ ନୀତି ଠାରୁ କଂସବଧ ପର୍ଯ୍ୟନ୍ତ ସମସ୍ତ ନୀତି ଶ୍ରୀମନ୍ଦିରରେ ପାଳନ କରାଯାଇଥାଏ। ଏବଂ ବିଶେଷ କରି ଜନ୍ମାଷ୍ଟମୀ ଅବସରରେ ଯାହା ସବୁ ନୀତି ରହିଛି ସେ ଭିତରେ ରହିଛି ଯେ ମହାପ୍ରଭୁ ଯେହେତୁ ମଧ୍ୟରାତ୍ରି ଜନ୍ମଗ୍ରହଣ କରିଥିଲେ, ତେଣୁ ଶ୍ରୀମନ୍ଦିରରେ ମଧ୍ୟ ସେ ନୀତି ମଧ୍ୟରାତ୍ରିରେ ହିଁ ଅନୁଷ୍ଠିତ ହୋଇଥାଏ। ଏବଂ ବିଶେଷ କରି ଶ୍ରୀମନ୍ଦିର ଭିତରେ ମଧ୍ୟରାତ୍ରିରେ ଜୟ ବିଜୟ ଦ୍ୱାରକୁ ବନ୍ଦ କରିଦିଆଯାଇଥାଏ ଏବଂ ଅନ୍ଧକାର ମଧ୍ୟରେ ଶ୍ରୀକୃଷ୍ଣଙ୍କର ଜନ୍ମ ହୋଇଥିବାର ଇତିହାସ ବା କିମ୍ବଦନ୍ତୀ ରହିଛି। ତେଣୁ ସେଇ କିମ୍ବଦନ୍ତୀ ଆଧାରରେ ମଧ୍ୟରାତ୍ରି ପରେ ମଧ୍ୟ ମହାପ୍ରଭୁଙ୍କର ଜନ୍ମନୀତି ଗର୍ଭଗୃହ ମଧ୍ୟ ଅନୁଷ୍ଠିତ ହୁଏ ଏବଂ ସେଠାରେ ଗୋଟିଏ ଜନ୍ମଶିଳା ରହିଛି। ସେ ଜନ୍ମଶିଳାରେ ରାତିରେ ମହାଜନ ସେବାୟତମାନେ ଦେବକୀ ରୂପରେ ସେଇ ନୀତି କରିଥାନ୍ତି ଏବଂ ବିଶେଷ କରି ଗୋଟେ ପଞ୍ଚବର୍ଣ୍ଣ ମୁରୁଜ ସେଠି କଟାଯାଇଥାଏ ଜନ୍ମନୀତି ପାଇଁ ଏବଂ ତାକୁ ପୂଜାପଣ୍ଡା ସେବାୟତମାନେ କରିଥାନ୍ତି। ଏବଂ ଦକ୍ଷିଣ ଘରୁ ମହାପ୍ରଭୁଙ୍କର ଯେଉଁ ଚଳନ୍ତି ପ୍ରତିମା ରହିଛି ମଦନ ମୋହନ, ତାଙ୍କୁ ଅଣାଯାଇଥାଏ ଏବଂ ସେଠାରେ ସେ ଜନ୍ମନୀତି ଅନୁଷ୍ଠିତ ହୁଏ। ଏବଂ ତାପରେ ଶ୍ରୀମନ୍ଦିର ପରିସରରେ ଗୋଟେ ନାଭିକଟା ମଣ୍ଡପ ରହିଛି, ଯେଉଁ ମଣ୍ଡପରେ ମହାପ୍ରଭୁଙ୍କର ନାଭିକଟା ଠାରୁ ଉପନୟନ ପର୍ଯ୍ୟନ୍ତ ସମସ୍ତ ନୀତି ମଧ୍ୟ ନାଭିକଟା ମଣ୍ଡପରେ ଅନୁଷ୍ଠିତ ହୋଇଥାଏ। ଏବଂ ତାପରେ ମହାପ୍ରଭୁଙ୍କର ଆସନ୍ତାକାଲି ଯେଉଁ ନନ୍ଦୋତ୍ସବ ଅଛି, ନନ୍ଦୋତ୍ସବ ମଧ୍ୟ ପାଳନ କରାଯାଇଥାଏ। କିନ୍ତୁ ଏଇ ଯେଉଁ ଗୁପ୍ତ ନୀତି ସବୁ ରହିଛି ତାକୁ ଶ୍ରୀମନ୍ଦିର ଭିତରେ ଦର୍ଶନରେ ବାରଣ ରହିଛି। କିନ୍ତୁ ଏହି ନୀତିକୁ କୌଣସି ବର୍ଷ ବି କେହି ବି ଦର୍ଶନ କରିପାରିନଥାନ୍ତି। କିନ୍ତୁ ଜନ୍ମାଷ୍ଟମୀ ଯେହେତୁ ରହିଛି, ତେଣୁ ପ୍ରତ୍ୟେକ ବର୍ଷ ପ୍ରବଳ ଗହଳି ମଧ୍ୟ ଅନୁଷ୍ଠିତ ହୋଇଥାଏ। କିନ୍ତୁ ଆଜି ଶ୍ରୀମନ୍ଦିର ବନ୍ଦ ରହିଛି ଯେ ଯେହେତୁ ପୂର୍ବରୁ ମଧ୍ୟ ଘୋଷଣା କରାଯାଇଥିଲା, ଯେହେତୁ ଜନ୍ମାଷ୍ଟମୀ ଭଳି ଭଲ ଭଲ ପର୍ବଦିନରେ ବହୁ ସଂଖ୍ୟକ ଭକ୍ତ ଏବଂ ଶ୍ରଦ୍ଧାଳୁଙ୍କ ସମାଗମ ହେବ, ତେଣୁ ଶ୍ରୀମନ୍ଦିରକୁ ଭକ୍ତଙ୍କ ଦର୍ଶନରୁ ବାରଣ କରାଯାଇଛି। ତେଣୁ ଆଜି ଦର୍ଶନ ହେଉନାହିଁ, କିନ୍ତୁ ମହାପ୍ରଭୁଙ୍କର ଯାହା ସବୁ ନୀତିକାନ୍ତି ଅଛି ଶ୍ରୀମନ୍ଦିରରେ ତାହାକୁ ସୁନ୍ଦର ଭାବେ ପାଳନ କରାଯାଉଛି। ଏବଂ ଯେହେତୁ ଜନ୍ମାଷ୍ଟମୀ ନୀତି ରହିଛି, ଆପଣ ଦେଖିବେ ଯେ ଶ୍ରୀମନ୍ଦିର ସମ୍ମୁଖରେ ସିଂହଦ୍ୱାରରେ ମଧ୍ୟ ସୁନ୍ଦର ଭାବରେ ସଜ୍ଜା କରାଯାଇଛି, ଫୁଲରେ ସଜ୍ଜିତ କରାଯାଇଛି ସିଂହଦ୍ୱାର। ଏବଂ ମହାପ୍ରଭୁଙ୍କ ନୀତିକାନ୍ତି ମଧ୍ୟ ସକାଳୁ ଆରମ୍ଭ ହୋଇସାରିଲାଣି ଏବଂ ପାଖାପାଖି 5:15ରୁ ମହାପ୍ରଭୁଙ୍କର ମଙ୍ଗଳ ଆଳତୀ ପରେ ଅବକାଶ ନୀତି ମଧ୍ୟ ସରିଯାଇଛି ଏବଂ ଅନ୍ୟାନ୍ୟ ନୀତି ମଧ୍ୟ ଶ୍ରୀମନ୍ଦିରରେ ଆରମ୍ଭ କରାଯାଉଛି। ଯେଭଳି ଭାବରେ କୌଣସି ନୀତିରେ ବିଳମ୍ବ ହେବ ନାହିଁ, ସେଥିପାଇଁ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ସମସ୍ତ ସେବାୟତମାନଙ୍କୁ ତା ପୂର୍ବରୁ ମଧ୍ୟ କୁହାଯାଇଥିଲା ଯେ ସେମାନେ ସୁନ୍ଦର ଭାବରେ ସମସ୍ତ ନୀତି କେମିତି କରିବେ। କିନ୍ତୁ ଦେଖନ୍ତୁ, ଆମେ ପୁରା ଦୃଶ୍ୟ ଦେଖିବାକୁ ଚାହୁଁଛୁ। ଗୋଟେ ଆଧ୍ୟାତ୍ମିକ ବାତାବରଣ ଯଦିଓ ରହିଛି, ଯେହେତୁ ଭକ୍ତମାନେ କେହି ନାହାନ୍ତି, ତେଣୁ ଦର୍ଶନର କୌଣସି ପ୍ରକାର ସୁଯୋଗ ନାହିଁ। ଆସନ୍ତାକାଲିଠାରୁ ପୁଣି ସର୍ବସାଧାରଣ ଦର୍ଶନ ଆରମ୍ଭ ହେବ। ତେଣୁ ଗତକାଲି ମଧ୍ୟ ସମ୍ପୂର୍ଣ୍ଣ ଭାବେ ବିଶୋଧନ କରାଯାଇଛି ଶ୍ରୀମନ୍ଦିରକୁ ଏବଂ ଆପଣ ଦେଖୁଥିବେ ଯେ ଯେଉଁ ପଟେ ଦେଇ ମହାପ୍ରଭୁଙ୍କର ଦର୍ଶନ ଆସନ୍ତାକାଲିଠାରୁ ପୁଣି ଆରମ୍ଭ ହେବ, ସେଥିପାଇଁ ସବୁ ପ୍ରକାର ବ୍ୟବସ୍ଥିତ ଢଙ୍ଗରେ ରଖାଯାଇଛି। ପ୍ରାୟ 8ଟି ଲାଇନ୍ କରାଯାଇଛି ଏବଂ ବ୍ୟାରିକେଡ଼ର ବ୍ୟବସ୍ଥା କରାଯାଇଛି। ତା ସହିତ ମଧ୍ୟ ସମସ୍ତଙ୍କୁ କିଭଳି ଠିକ୍ ଭାବେ ଦର୍ଶନ କରିପାରିବେ ସେଥିପାଇଁ ସବୁ ପ୍ରକାର ସୁବିଧା କରାଯାଇଛି। ଆଜି ଉତ୍ତମ ପାଗ ରହିଛି ଏବଂ ଯେହେତୁ ଜନ୍ମାଷ୍ଟମୀର ପର୍ବ ରହିଛି, ବହୁ ସଂଖ୍ୟାରେ ଭକ୍ତ ଏବଂ ଶ୍ରଦ୍ଧାଳୁଙ୍କୁ ଆମେ ଦେଖୁଛୁ, କିନ୍ତୁ ସେମାନେ ସବୁ ମନ୍ଦିର ସମ୍ମୁଖରେ ରହି ହିଁ ମହାପ୍ରଭୁଙ୍କର ଦର୍ଶନ କରୁଛନ୍ତି, କାରଣ ଭିତରେ ଦର୍ଶନର ସୁଯୋଗ ନାହିଁ। ସିଂହଦ୍ୱାର ସମ୍ମୁଖରେ ପତିତ ପାବନଙ୍କର ଦର୍ଶନ କରିବାର ସାମାନ୍ୟ ସୁଯୋଗ ସେମାନେ ପାଉଛନ୍ତି। ସକାଳର ସମୟ ରହିଛି ଏବଂ ବେଶ ଭଲ ପାଗ ରହିଛି। ଆଶା କରାଯାଉଛି ଯେ ଆଜି ଦିନ ତମାମ ମଧ୍ୟ ଭକ୍ତଙ୍କର ଦର୍ଶନ ପାଇଁ, ଭକ୍ତମାନେ ଦର୍ଶନ ପାଇଁ ଏଠାରେ ସମାଗମ ହେବେ, କିନ୍ତୁ ମହାପ୍ରଭୁଙ୍କର ଭିତରେ ଦର୍ଶନ ଆଜି ସମ୍ଭବ ହେବ ନାହିଁ। କିନ୍ତୁ ସମସ୍ତ ନୀତିକାନ୍ତି ଯାହା ସବୁ ରହିଛି ସେ ସମସ୍ତ ନୀତିକାନ୍ତି ଠିକ୍ ଭାବେ ପାଳନ କରାଯିବ। ପ୍ରବୀଣ।
ବିଲକୁଲ ପ୍ରଦ୍ୟୁମ୍ନ, ଜନ୍ମାଷ୍ଟମୀର ପାବନ ପର୍ବ ପାଇଁ ଭକ୍ତ ମହଲରେ ଗୋଟେ ଉତ୍କଣ୍ଠା ଦେଖିବାକୁ ମିଳିଥାଏ, କିନ୍ତୁ ଏଥରକ କୋଭିଡ କଟକଣା ରହୁଛି। କୋଭିଡ କଟକଣା ପାଇଁ ବର୍ତ୍ତମାନ ଏଇ ଭିଡ଼, ଏଇ ସମାଗମ ଆଉ ଦେଖିବାକୁ ମିଳିବ ନାହିଁ। କିନ୍ତୁ ମହାପ୍ରଭୁଙ୍କର ଦର୍ଶନ ପାଇଁ, ମହାପ୍ରଭୁଙ୍କର ଆଶିଷ ଲାଭ କରିବା ପାଇଁ କେବଳ ବର୍ତ୍ତମାନ ଶ୍ରୀ ଜଗନ୍ନାଥ ମନ୍ଦିରରେ ହିଁ ଶ୍ରଦ୍ଧାଳୁଙ୍କର ସମାଗମ ହୋଇଛି। ପ୍ରଦ୍ୟୁମ୍ନ, ଆଜିର ଦିନରେ ଆମେ ପ୍ରତ୍ୟେକ ବର୍ଷ ଭିନ୍ନ ଚିତ୍ର ଦେଖିବାକୁ ମିଳିଥାଏ, ଖାସ କରିକି କୋଭିଡ କଟକଣା ଗୋଟେ ବଡ଼ ଆମେ କହିପାରିବା ପ୍ରଭାବ ପକାଇଲା ଜନ୍ମାଷ୍ଟମୀରେ, ନହେଲେ ତ ଅସଂଖ୍ୟ ଭିଡ଼ ଦେଖିବାକୁ ମିଳିଥାନ୍ତା। ଏବଂ ତାରି ଭିତରେ କୋଭିଡ କଟକଣା ଯୋଗୁଁ ବର୍ତ୍ତମାନ ଭକ୍ତମାନଙ୍କୁ ମନ୍ଦିର ବାହାରେ ରହିକି ଦର୍ଶନ କରିବାକୁ ପଡୁଛି। କେବଳ ପତିତ ପାବନଙ୍କର ଦର୍ଶନ କରିବେ ଏବଂ ଭକ୍ତ ଆଜି ଫେରିଯିବେ।
ଦେଖନ୍ତୁ, ଆପଣ ଯାହା ସୂଚନା ମଧ୍ୟ ଦେଉଛନ୍ତି, ଯେହେତୁ କୋଭିଡ଼ର ପ୍ରକୋପ ସାମାନ୍ୟ ମଧ୍ୟ ରହିଛି ପୁରୀରେ, ତେଣୁ ଜିଲ୍ଲା ପ୍ରଶାସନ ଏବଂ ଶ୍ରୀମନ୍ଦିର ପ୍ରଶାସନ ନିଷ୍ପତ୍ତି ନେଇଛନ୍ତି ଯେଉଁ ଯେଉଁ ବଡ଼ ଦିନ ଗୁଡ଼ିକ ରହିଛି, ଯେଉଁଠି ମହାପ୍ରଭୁଙ୍କ ଅନେକ ନୀତିକାନ୍ତି ଅଛି, ସେ ଦିନରେ ଭକ୍ତଙ୍କର ପ୍ରବଳ ଗହଳି ହେବ, ଯାହାଫଳରେ କି ସାମାଜିକ ଦୂରତା ରକ୍ଷା କରିବା ସମ୍ଭବ ହୋଇପାରିବ ନାହିଁ। ତେଣୁ ସେଥିପାଇଁ ଜନ୍ମାଷ୍ଟମୀକୁ ପୂର୍ବରୁ ମଧ୍ୟ ଘୋଷଣା କରାଯାଇଥିଲା ଯେ ସେଦିନ ମହାପ୍ରଭୁଙ୍କର ଦର୍ଶନ ସମ୍ଭବ ହେବ ନାହିଁ। କିନ୍ତୁ ଆମେ ଦେଖୁଛୁ ଯେ ଯେଉଁ ଭକ୍ତଙ୍କର ଗହଳି ଗତ କିଛି ଦିନ ଧରି ଅଧିକ ମାମରେ କରାଯାଉଛି, କାରଣ 5-6 ଦିନ ଧରି ଆପଣ ଜାଣିଥିବେ ଯେ ଶ୍ରୀମନ୍ଦିର ଖୋଲିବା ପରେ ସର୍ବସାଧାରଣଙ୍କ ପାଇଁ ଭକ୍ତଙ୍କ ଗହଳି ଆରମ୍ଭ ହୋଇସାରିଛି। ଏବେ ମଧ୍ୟ ପୁରୀର ହୋଟେଲ ଗୁଡ଼ିକ, ଲଜିଂ, ଧର୍ମଶାଳା ଗୁଡ଼ିକ ଏଗୁଡ଼ିକ ମଧ୍ୟ ଖୋଲି ସାରିଛି। ସେମାନଙ୍କ ପ୍ରସାଦ ପ୍ରତିଶତ କ୍ଷମତାରେ ସେମାନେ ସବୁ ଅପରେସନ୍ ଆରମ୍ଭ କରିସାରିଲେଣି। ତେଣୁ ଏ ଦୃଷ୍ଟିରୁ ଦେଖିଲେ ଯେ ଭକ୍ତଙ୍କ ଭିଡ଼ ରହିବା ସ୍ୱାଭାବିକ, କିନ୍ତୁ ଯେହେତୁ ମହାପ୍ରଭୁଙ୍କର ଦର୍ଶନ ସମ୍ଭବ ହେଉନାହିଁ, ନିଶ୍ଚିତ ଭାବେ ସମସ୍ତେ ନିରାଶ ହେଉଛନ୍ତି। କିନ୍ତୁ ପ୍ରଶାସନର ଏ ପ୍ରକାର ନିଷ୍ପତ୍ତି, କାରଣ ଅତୀତରେ ଆପଣ ଜାଣିଥିବେ ଯେ ଯେଭଳି ଭାବରେ ମନ୍ଦିର ଭିତରେ ପ୍ରବଳ ଗହଳି ଯୋଗୁଁ ଅଧିକାଂଶ ସେବାୟତ ମଧ୍ୟ ତା ଦ୍ୱାରା ଆଫେକ୍ଟେଡ଼ ହେଇଥିଲେ ବା ସେମାନଙ୍କ ଦ୍ୱାରା କୋଭିଡ଼-19ର ଶିକାର ହେଇଥିଲେ। ତେଣୁ ଏସବୁକୁ ଦୃଷ୍ଟିରେ ରଖି ମନ୍ଦିର ପ୍ରଶାସନ ତରଫରୁ ଏ ନିଷ୍ପତ୍ତି ନିଆଯାଇଛି। ଏବଂ ଆମେ ମଧ୍ୟ ଦେଖୁଛୁ ଯେ ଭକ୍ତମାନେ ଯଦିଓ ନିରାଶ ହେଉଛନ୍ତି, କିନ୍ତୁ ମହାପ୍ରଭୁଙ୍କ ନୀତି ଚାଲିଛି ଠିକ୍ରେ ଏବଂ ତା ସହିତ ମଧ୍ୟ ଯେଉଁମାନେ ବି ପୁରୀକି ଆସୁଛନ୍ତି ସେମାନେ ସିଂହଦ୍ୱାର ସମ୍ମୁଖରୁ ମହାପ୍ରଭୁଙ୍କର ପତିତ ପାବନଙ୍କ ଦର୍ଶନ କରୁଛନ୍ତି। ଏବଂ ପ୍ରତ୍ୟେକ ବର୍ଷ ଆପଣ ଯାହା କହିଲେ ପ୍ରବଳ ଗହଳି ହେଇଥାଏ, କାରଣ ଶ୍ରୀକୃଷ୍ଣ ଜନ୍ମ ନୀତି ମହାପ୍ରଭୁ ଯେହେତୁ ଶ୍ରୀକୃଷ୍ଣଙ୍କ ଅବତାର ଭାବେ ଧରାଯାଇଥାଏ।
ବିଲକୁଲ ଏଥରକ ନହେଲେ ନାହିଁ, ଆଶା କରିପାରିବା ଆର ବର୍ଷକୁ ସବୁ ସ୍ଥିତିରେ ସୁଧାର ଆସିସାରିଥିବ ଏବଂ ଏହି ଜନ୍ମାଷ୍ଟମୀକୁ ଶ୍ରଦ୍ଧାଳୁ ମନ୍ଦିର ଭିତରେ ଦେଖିବାକୁ ପାଇବେ। ଧନ୍ୟବାଦ ଆପଣଙ୍କୁ ପ୍ରଦ୍ୟୁମ୍ନ ତମାମ ସୂଚନା ପାଇଁ। ପ୍ରଦ୍ୟୁମ୍ନ ସାଥୁଆ ଆମ ପୁରୀ ବ୍ୟୁରୋ ହେଡ୍ ସିଧାସଳଖ ପୁରୀରୁ ଆମ ସହିତ ଯୋଡ଼ି ହୋଇଥିଲେ।